ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋର ଅନେକ ସାଙ୍ଗ ମୁରଲୀରେ କ'ଣ ପଢ଼ାଯାଏ ବୋଲି ମୋତେ ପ୍ରଶ୍ନ କରିଛନ୍ତି। ମୁରଲୀ ଅର୍ଥ ବଂଶୀ। ଆମେ ଜାଣିଛେ ଶ୍ରୀକୃଷ୍ଣ ବଂଶୀ ବାଦନ କରୁଥିଲେ। ସେ ବଂଶୀ ସ୍ୱନ ଶୁଣି ଗୋପ ଗୋପୀମାନେ ଉମଙ୍ଗ ଉତ୍ସାହରେ ଆନନ୍ଦରେ ଯିଏ ଯେଉଁଠି ଥିଲେ ଶୁଣିବା ପାଇଁ ଦୌଡ଼ି ଆସୁଥିଲେ। ବର୍ତ୍ତମାନ ବି ଅନେକ ବଂଶୀବାଦକ ଅଛନ୍ତି, ସେମାନେ ବହୁତ ସୁନ୍ଦର ବଂଶୀବାଦନ କରନ୍ତି। ଇଏ ବଂଶୀ ହେଉଛି ବାଉଁଶରେ ତିଆରି ବଂଶୀ, କିନ୍ତୁ ମୁରଲୀର ଅର୍ଥ ସିନା ବଂଶୀ, ଭଗବାନ ଯେଉଁ ମୁରଲୀ ପଢ଼ଉଛନ୍ତି ସେ ଇଏ ବଂଶୀ ନୁହେଁ। ତାହା ହେଉଛି ସ୍ୱୟଂ ପରମପିତା ପରମାତ୍ମାଙ୍କ ମୁଖ ନିଃସୃତ ମହାବାକ୍ୟ, ତାକୁ ଆମେ ମୁରଲୀ କହୁଛେ। ଇଏ ପୁଣି କେଉଁଠି ପଢ଼ାଯାଉଛି? ଇଏ ଈଶ୍ୱରୀୟ ବିଶ୍ୱ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ବା ଗୀତା ପାଠଶାଳା, ଏହି ସ୍ଥାନରେ ମୁରଲୀ ପାଠ କରାଯାଉଛି। ଯଦି ବିଶ୍ୱବିଦ୍ୟାଳୟ ବା ପାଠଶାଳା ହୁଏ, ତାହେଲେ ସେଠାରେ ତ ନିଶ୍ଚୟ ଶିକ୍ଷକ ଛାତ୍ରଛାତ୍ରୀ ଥିବେ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ତ ନେଇ ବିଦ୍ୟାଳୟ ନା। ଏଠାରେ ଶିକ୍ଷକ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ସେ ଶିକ୍ଷକ, ଗୁରୁ, ସଦ୍ଗୁରୁ। ଆଉ ଛାତ୍ରଛାତ୍ରୀ ହେଉଛନ୍ତି ଆମର ପ୍ରଜା ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ, ଅଧର କୁମାର, ଅଧର କୁମାରୀମାନେ। ଛାତ୍ର ଜୀବନ ତ ଆପଣମାନେ ଜାଣିଛନ୍ତି କେତେ ଖୁସି, ଆନନ୍ଦ, ନିଶ୍ଚିନ୍ତ ଜୀବନ, ଭବିଷ୍ୟତ ନିର୍ମାଣ କରିବାର ଜୀବନ। ଏଇ ଭାବନାରେ ବା ଏମିତି ଖୁସି ହୋଇ ଆନନ୍ଦରେ, ଉତ୍ସାହରେ, ନିଶ୍ଚିନ୍ତ ମନରେ ଭବିଷ୍ୟତ ନିର୍ମାଣ କରିବା ଉଦ୍ଦେଶ୍ୟରେ ମୁରଲୀ ଛାତ୍ରଛାତ୍ରୀମାନେ ଶୁଣନ୍ତି। ଯେମିତି ଆମର ଲୌକିକ ବିଦ୍ୟାଳୟରେ ବିଭିନ୍ନ ପାଠ ପଢ଼ାଯାଏ, ଭୂଗୋଳ, ଇତିହାସ, ବିଜ୍ଞାନ, ସାହିତ୍ୟ ଇତ୍ୟାଦି, ସେହିପରି ମୁରଲୀ ମଧ୍ୟ ଏସବୁ ପାଠକୁ ଆଧାରିତ କରି ପଢ଼ାଯାଏ। କିନ୍ତୁ ଲୌକିକ ପାଠରେ ଆମେ ବର୍ତ୍ତମାନର ଯାହା 1000 2000 ପୂର୍ବ କଥାକୁ ଆମେ ପଢ଼ିଛେ ଇତିହାସରେ, ଆଉ ଭୂଗୋଳ ତ ହେଉଛି ବର୍ତ୍ତମାନ କୌଣସି ସ୍ଥାନର ଅବସ୍ଥିତି, ଜନସଂଖ୍ୟା, ଜଳବାୟୁ, ଜୀବଜନ୍ତୁ ଇତ୍ୟାଦିକୁ ନେଇ ଭୂଗୋଳ ପଢ଼ାଯାଉଛି। ଏଠି ସେମିତି ଭଗବାନ 5000 ବର୍ଷର ପୁରା କାହାଣୀ ବା ପୁରା ଭୂଗୋଳ, ପୁରା ଇତିହାସ ଏସବୁ କଥା ପଢ଼େଇଥାନ୍ତି। ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ସବୁ କଥାକୁ ନେଇ ଜଣେଇ ଦେଇଥାନ୍ତି। ମୁଁ ତ ସାମାନ୍ୟ ଜଣେ, କିନ୍ତୁ ଭଗବାନ ହେଉଛନ୍ତି ଜ୍ଞାନର ସାଗର। ସେ ଯଦି ଆମେ ସାରା ସମୁଦ୍ରକୁ ସ୍ୟାହି କରିଦେବା, ସମସ୍ତ ବୃକ୍ଷରାଜିକୁ କଲମ କରିବା, ଧରିତ୍ରୀକୁ କାଗଜ ବୋଲି ଭାବିବା, ସ୍ୱୟଂ ଯଦି ସରସ୍ୱତୀ ମାତା ବସି ତାଙ୍କର ମହିମା ବା ଜ୍ଞାନ ଲେଖନ୍ତି, ତାହେଲେ ଲେଖିପାରିବେ ନାହିଁ। ସେ ହେଉଛନ୍ତି ବେହଦ, ଅସୀମ, ତାଙ୍କର ଜ୍ଞାନ ସୀମା ନାହିଁ, ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ, ବର୍ଣ୍ଣନାତୀତ। ତଥାପି ସେଥିରୁ କିୟଦଂଶ ଆମେ ଏଠାରେ ଆଲୋଚନା କରିବା। ପ୍ରତିଦିନର ମୁରଲୀରେ ଜ୍ଞାନ, ଯୋଗ, ଧାରଣା, ସେବା ଏହିପରି ଚାରୋଟି ବିଷୟକୁ ଆଧାରିତ କରି ମୁରଲୀରେ ପଢ଼ାଯାଏ। ଜଣେ ଚିନ୍ତନ ମନ୍ଥନ କଲେ ସେ ମୁରଲୀରେ ସେଦିନରେ ଭଗବାନ କ'ଣ ଜ୍ଞାନ ବାବଦରେ କହିଛନ୍ତି, ଯୋଗ ବାବଦରେ କହିଛନ୍ତି, କ'ଣ ଧାରଣାଯୁକ୍ତ ହେବା ପାଇଁ କହିଛନ୍ତି, ଈଶ୍ୱରୀୟ ସେବାରେ କ'ଣ କହିଛନ୍ତି, ସେ କଥା ଜଣାପଡ଼େ। ଧରନ୍ତୁ ଭଗବାନ ଭୂଗୋଳ ବିଷୟରେ କ'ଣ କହୁଛନ୍ତି। ଆମେ ଜାଣିଛେ ଭୂଗୋଳ ତ ଭୂଗୋଳରେ କ'ଣ ପଢ଼ାଯାଏ ମୁଁ କହିଛି। ସେ ସତ୍ୟଯୁଗରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଭୂଗୋଳ ବିଷୟରେ କହି ଆସୁଛନ୍ତି। ସତ୍ୟଯୁଗରେ କେବଳ ଆମର ଭାରତ ଥିଲା, ଅଖଣ୍ଡ ଭାରତ ଥିଲା, ଅନ୍ୟ କୌଣସି ସ୍ଥାନ ନଥିଲା, ସବୁଆଡ଼ ଜଳମଗ୍ନ ହୋଇଯାଇଥିଲା। ଯେମିତି ଆମକୁ ଦେଖାଯାଉଛି ଅଶ୍ୱତ୍ଥ ପତ୍ର ଉପରେ ସ୍ୱୟଂ ଶ୍ରୀକୃଷ୍ଣ ଶୋଇଥିବାର ଚିତ୍ର ଆମେ ଦେଖୁଛେ। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ଆମ ଭାରତର ଆକାର ମଧ୍ୟ ଅଶ୍ୱତ୍ଥ ପତ୍ର ପରି ଥିଲା ପ୍ରଥମେ ହେବ ସତ୍ୟଯୁଗ ଆରମ୍ଭରେ। କେମିତି ନା ଉତ୍ତର ଦିଗ ଓସାରିଆ ରହିବ, ଦକ୍ଷିଣ ଭାଗ ଅଣ ଓସାରିଆ ରହିବ। ସେଥିରେ ଶ୍ରୀକୃଷ୍ଣ କେବଳ ଯେହେତୁ ପ୍ରଥମ ରାଜକୁମାର, ସେଥିପାଇଁ ଚିତ୍ରକର ଏହାକୁ ଅଶ୍ୱତ୍ଥ ପତ୍ର ଉପରେ ଶ୍ରୀକୃଷ୍ଣ, ଶିଶୁ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇଥିବାର ଚିତ୍ର ଦେଖାନ୍ତି। ସେଠାରେ ଜଳବାୟୁ କେମିତି ଥିବ? ସବୁବେଳେ ଯେମିତି ବସନ୍ତ ଋତୁର ଅନୁଭବ ହେଉଥିବ। ଅବସ୍ଥିତ ଜନସଂଖ୍ୟା ବହୁତ କମ୍ ଥିବେ। ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ି ବଢ଼ି 9 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ହୋଇପାରିବେ ସତ୍ୟଯୁଗରେ। ଜୀବ ଜନ୍ତୁ ବହୁତ ସୁନ୍ଦର ଥିବେ। ଗଛ ଲତା ସବୁ ପୁରା ରସାଳ ଫଳ ଦେଉଥିବେ, ସୁଗନ୍ଧ ଫୁଲ ଫୁଟୁଥିବ, ଚାରିଆଡ଼ ପୁରା ବସନ୍ତ ଋତୁ ପରି, ଗରମ ନାହିଁ, ଶୀତ ନାହିଁ, ଖାଲି ଆନନ୍ଦ ଅନୁଭବ କରୁଥିବେ। ହିଂସା ନଥିବ। ଏପରିକି ଗାଈ ବାଘ ଗୋଟିଏ ଘାଟରେ ପାଣି ପିଉଥିବେ, ମୟୂରମାନେ ନୃତ୍ୟ କରୁଥିବେ। ପବନ ବହିଲେ ଗଛରେ ବାଧା ପାଇ ବା ପତ୍ରରେ ବାଧା ପାଇ ଯେମିତି ରୁଣୁଝୁଣୁ ଶବ୍ଦ କରୁଥିବ, ସୁନ୍ଦର ମୃଦୁ ସମୀରଣର ସ୍ୱତନ୍ତ୍ର ନାଦ ଥିବ। ଝରଣା କୁଳୁକୁଳୁ ନାଦରେ ବହି ଯାଉଥିବ। କାରଣ ଲୋକ ସଂଖ୍ୟା କମ୍, ଶାନ୍ତ, ସୁସ୍ଥ, ଶୁଦ୍ଧ, ପବିତ୍ର, କୋଳାହଳ ଶୂନ୍ୟ ଅଞ୍ଚଳ। ତେଣୁ ଯାହାର ଯାହା ଶବ୍ଦ ଖୁବ୍ ସୁନ୍ଦର ଭାବରେ ଶୁଭା ଯାଉଥିବ। ଆଉ ସମସ୍ତେ ରାଜକୀୟ ଠାଣିରେ ରହିଥିବେ। ଆୟ ଅଳଙ୍କାର ବେଶଭୂଷା ହୋଇ ପୁରା ରାଜା ପରିବାରର ଲୋକଙ୍କ ପରି ରହିଥିବେ। ହିଂସା ତ ନଥିବ। ରାଜା ସେଠି ପୁରା ଲୋକମାନଙ୍କୁ ପ୍ରଜାନୁରଞ୍ଜକ ଥିବେ, ପୁତ୍ରବତ ସ୍ନେହ କରୁଥିବେ। କୁହାଯାଏ ସତ୍ୟଯୁଗରେ ନଦୀରେ ଘିଅ ଦୁଧର ନଦୀ ବହୁଥିବ। ସତରେ କ'ଣ ଘିଅ ଦୁଧର ନଦୀ ବହିବ? ସେ ପାଣି ସୁସ୍ୱାଦୁପୂର୍ଣ୍ଣ ଆଉ ବିଭିନ୍ନ ଔଷଧୀୟ ଦ୍ରବ୍ୟ ଗୁଣ ସମ୍ପନ୍ନ ପାଣି। ତେଣୁ ଘିଅ ନଦୀ ବହୁଥିବ ବୋଲି କହୁଥାନ୍ତି। ଏହିପରି ଆମେ ଭୂଗୋଳ ବିଷୟରେ ଅନେକ ତଥ୍ୟ ଭଗବାନ ଆମକୁ ଦେଇଥାନ୍ତି। ଇତିହାସ ବି, ଇତିହାସ କ'ଣ? ଆମେ ଲୌକିକ ହିସାବରେ ଇତିହାସରେ ରାଜା ରାଜୁଡ଼ାଙ୍କର ଶାସନ ପ୍ରଣାଳୀ ଆଉ ଏସବୁ ବିଷୟରେ ବେଶୀ ଜାଣୁ। ସେମିତି ଇତିହାସ ଆମର ପୁରୁଣା କଥା। ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଏହିପରି ଆମର ଇତିହାସ ଗଢ଼ି ଆସିଛି। ସେଥିପାଇଁ ସେ ଆମର ଆତ୍ମାର ପରିଚୟ, ପରମାତ୍ମାଙ୍କ ପରିଚୟ, ସୃଷ୍ଟି ଚକ୍ରର ପରିଚୟ, ପୃଥିବୀର ଆଦି ମଧ୍ୟ ଅନ୍ତର କାହାଣୀ, ଇଏ ସବୁ ବିଷୟରେ ଭଗବାନ ଜଣାନ୍ତି। କେଉଁ ଯୁଗରେ କେଉଁ ପ୍ରକାର ଲୋକ ରହିବେ, ସେମାନଙ୍କର ଆଚାର ବିଚାର, ଆତ୍ମା କେତେ ଶୁଦ୍ଧ ପବିତ୍ର ରହିବ, ଏସବୁ ବିଷୟରେ ଜଣାନ୍ତି। ତେଣୁ ଆତ୍ମା ପରିଚୟ ପାଇ ଆମେ ଭୁଲି ଯାଇଛେ ବୋଲି ବର୍ତ୍ତମାନ ଆମେ ଏତେ ଦୁଃଖ କଷ୍ଟରେ ରହୁଛେ। କିନ୍ତୁ ଆତ୍ମା ଭାନରେ ରହିଥିବେ ଲୋକମାନେ, ଶରୀର ଭାନରେ ନଥିବେ। ତେଣୁ ସେମାନେ ବହୁତ ସୁଖୀ ହୋଇ ରହିଥିବେ। ଏସବୁ କଥା ଭଗବାନ ଜଣାନ୍ତି। ଅର୍ଥଶାସ୍ତ୍ର ବିଷୟରେ ବି ଜଣାନ୍ତି। ଆମେ ସେ ସବୁବେଳେ ସେଇ ଗୋଟିଏ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଭୁଲି ଯାଉଛେ। ଇଏ ହେଉଛି ବିନାଶୀ ଧନ। ସବୁ ସମ୍ପତ୍ତି ଦିନେ ନା ଦିନେ ମାଟିରେ ମିଶିଯିବ। ଆମେ ସବୁ ସମ୍ପତ୍ତି ଛାଡ଼ି ଚାଲିଯିବା, କିନ୍ତୁ ଆମ ଆତ୍ମାର ସ୍ୱଧର୍ମ କ'ଣ ଆମେ ସେସବୁ ବିଷୟରେ ଜଣାନ୍ତି। ଆମର ଆତ୍ମାର ସ୍ୱଧର୍ମ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି, ଏସବୁ କଥା ଆମେ ଭୁଲି ଯାଇଛେ। ଆମେ ରାବଣ ଜଞ୍ଜିରରେ ବାନ୍ଧି ହୋଇଗଲା ପରି ଏସବୁକୁ ଭୁଲି ରାବଣର ପ୍ରକୃତି କାମ, କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର ଏଇସବୁରେ ଆମେ ଆବଦ୍ଧ ହୋଇଯାଇଛେ। ଏସବୁ କଥା ବି ମୁରଲୀରେ ଜଣାନ୍ତି। ତେଣୁ ଇତିହାସ ଜଣାନ୍ତି, ଅର୍ଥଶାସ୍ତ୍ରରେ କୁହନ୍ତି ଯେ ଯେମିତି ଆମେ ଟଙ୍କା ପଇସାର ହିସାବ, କେବଳ ଟଙ୍କା ପଇସାକୁ ଆମେ ଧନ ବୋଲି ଭାବୁଛେ, କିନ୍ତୁ ଏଇ ଯେଉଁ ଆତ୍ମାର ସ୍ୱଧର୍ମ ଗୁଡ଼ାକ ଧନ ବୋଲି ଆମେ କେବେ ଭାବୁନେ। କିନ୍ତୁ ଇଏ ହେଉଛି ଆମର ଅଲୌକିକ ଧନ। ଇଏ ସବୁ ସମ୍ପତ୍ତି ଦ୍ୱାରା ଆମେ ସବୁ ଜିନିଷ ପାଇପାରିବା। ଯାହା ପାଖରେ ଅଲୌକିକ ଧନ ଅଛି, ସେ ସ୍ଥୂଳ ସମ୍ପତ୍ତି ସହଜରେ ପ୍ରାପ୍ତ କରିପାରିବ। ଏସବୁ ଜ୍ଞାନ ବାବା ଦିଅନ୍ତି। ଆଉ ସିଏ ବି କହନ୍ତି ଯେ ଓକିଲ, ଡାକ୍ତର, ପୋଲିସ ଏସବୁ କିଛି ଦରକାର ନାହିଁ। ସେଇ ସତ୍ୟ ଯୁଗରେ କେହି ରହିବେ ନାହିଁ, କାରଣ କୌଣସିଠାରେ ତ ହିଂସା ରହିବନି, ରୋଗ ରହିବନି, ବ୍ୟାଧି ରହିବନି। ସମସ୍ତେ ପୁରା ଆୟୁଷ ଭୋଗ କରିବେ, ଆନନ୍ଦରେ ରହିବେ। ତେଣୁ ଏମାନଙ୍କର କୌଣସି ଦରକାର ହେବନି, ତେଣୁ ସେମାନେ ରହିବେନି। କେବଳ ନୃତ୍ୟ କର, ଚିତ୍ରକର, ଗୀତିକାର, ଗୀତ ସଙ୍ଗୀତ, ଏଇସବୁ କଳା ସଂସ୍କୃତି ୟାରି ଉପରେ ବହୁତ ଖୁସିରେ ଆନନ୍ଦରେ ଲୋକମାନେ ଜୀବନ ଯାପନ କରିବେ। ଅର୍ଥଶାସ୍ତ୍ରରେ ବାବା କୁହନ୍ତି ଯେ ସେ ହେଉଛନ୍ତି, ଆମେ ଯେମିତି ଇନ୍ସୁରାନ୍ସ କରୁଛେ, ଇନ୍ସୁରାନ୍ସ କଲେ କ'ଣ, ଆମେ ଯଦି ବାଇଚାନ୍ସ ମରିଯାଉଛେ, ମଝିରେ କିଏ କାହାର ମୃତ୍ୟୁ ହୋଇଗଲା, ସେ ପୁରା ଧନଟି ପାଇବ। ସେମିତି ବାବା କହୁଛନ୍ତି, ଯଦି ଈଶ୍ୱରୀୟ ଦିଗରେ ଆମେ ଇନ୍ସୁରାନ୍ସ କରିବା, କିଛି ଧନ ସମ୍ପତ୍ତି ଲଗେଇବା, ଏ ଜନ୍ମରେ ତ ଲଗେଇଲେ, କିନ୍ତୁ ପରବର୍ତ୍ତୀ ଜନ୍ମରେ ଆମେ ତାକୁ ସୁଧ ମୂଳ କଳନ୍ତର ସହିତ ସବୁ ପାଇବା। ସେ କେବେ ହେଲେ ବୁଡ଼ିବାର ନାହିଁ। ତେଣୁ ଏସବୁ ଅଗାଧ ଜ୍ଞାନ, ଆପଣମାନେ ଏ ସଂସ୍ଥାକୁ ଆସନ୍ତୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଦ ଥାପନ୍ତୁ। ଅନେକ ଗୁହ୍ୟ ରହସ୍ୟ ଯାହାକି କୌଣସି ପୁରାଣ ଶାସ୍ତ୍ରରେ ଲେଖାଯାଇ ନାହିଁ, ଆମେ କେହି ହେଲେ ଜାଣିନାହିଁ, ପୁରା ନୂତନ ଜ୍ଞାନ, ତାକୁ ଆମେ ଜାଣିବା ଆଉ ନିଜକୁ ପରିମାର୍ଜିତ କରିବା, ଧାରଣାଯୁକ୍ତ ହେବା, ସତ୍ୟ ଯୁଗକୁ ଯିବା ପାଇଁ ଅନବରତ ଚେଷ୍ଟା ଜାରି ରଖିବା। ଜ୍ଞାନ ବାବଦରେ ଏତେ କଥା ଅଛି ଯେ ତାକୁ ମୁଁ ଏଠି ବର୍ଣ୍ଣନା କରିପାରୁନି। ଆଜି ପାଇଁ ଏତିକି, ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି କହିବା। ଓମ୍ ଶାନ୍ତି।